ଆଜି ସାରା ଭାରତ ଜନତାମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୁଁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଗ୍ରାମର ଶ୍ରୀ ମଧୁନାୟକ ହାସ୍ୟ ବ୍ୟଙ୍ଗ କବି। ତ ଯାହା କହିବା ସତ। ଆଜି ଆସିଛି ଅଗଷ୍ଟ 15 ସ୍ୱାଧୀନ ଦିବସ, 75ତମ ଅମୃତ ଦିବସ। ସ୍ୱାଧୀନ ହେଲା ସିନା ଆମ ଭାରତ, କିପରି ହେଲା ଜାଣିବା ଶୁଣିବା ଆସ ସଙ୍ଗାତ ମିତ। ଆଜି ସାରା ଭାରତରେ ଜନତା କରୁଛନ୍ତି ନାଚ ଗୀତ, ଆନନ୍ଦରେ ଶୋଭା ପାଉଛି ଆମ ଭାରତ। ଇଂରେଜୀ ଶାସନରେ ହୋଇଥିଲୁ ଶାସିତ, ବାକ୍ୟ ଯୁଦ୍ଧରେ କରିଲୁ ପରାସ୍ତ। ଏବେ ଜାଣିବା ଶାନ୍ତିରେ ନ୍ୟାୟର ଭାରତ, ଶିକ୍ଷା ଜ୍ଞାନରେ ଗଢ଼ିବା ଭବିଷ୍ୟତ। ଭାଇଚାରା ନେଇ ବଞ୍ଚିବା ହାତକୁ ହାତ, ତେବେ ଶତ୍ରୁ ଆସିଲେ କରିବା ପରାସ୍ତ। ଧନ୍ୟ ଧନ୍ୟ ମହାପୁରୁଷ ମହାତ୍ମା ଗାନ୍ଧୀ, ଏହି ଭାରତ ମାଟି ପାଇଁ କେତେ ଥର ହୋଇଛ ବନ୍ଦୀ। ଚିନ୍ତାରେ ବସି ସ୍ୱାଧୀନ ପାଇଁ ଯାଇଛ କାନ୍ଦି, ଭାରତ ଜନତାକୁ ପ୍ରେମରେ ଦେଲ ଛନ୍ଦି। ଭାରତରେ ଯେତେ ଅଛନ୍ତି ଜନତା, ଜନତା କହନ୍ତି ମହାତ୍ମା ଗାନ୍ଧୀ ନରଦେବତା। କିନ୍ତୁ ଆଜି ସରକାର ନେତା ଆଉ ଯେଉଁମାନେ ମନ୍ତ୍ରିମଣ୍ଡଳ ନେତା ନିଜ ସ୍ୱାର୍ଥ ପାଇଁ କରିଛନ୍ତି ଚିନ୍ତା। ବିଶ୍ୱରେ ଜାଣିଛନ୍ତି ମହାତ୍ମା ଗାନ୍ଧୀ ଉତ୍ତମ ପରିଚିତା। ଭାରତ ଥିଲା ମହାପୁରୁଷ, ଭାରତ ଜନତା ପାଇଁ ଥିଲେ ଭଲ ମଣିଷ। ବଚନରେ କହିଲା ଶାନ୍ତିର ଉପଦେଶ, ଇଂରେଜୀ ତର ହାରାସ। ତା ସାଥିରେ ଥିଲେ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଥିଲା ଶକ୍ତି ବଡ଼ ସାହସ। ରଣଯୁଦ୍ଧ କରି ଇଂରେଜୀଙ୍କୁ କଲା ହାରାସ। ଇଂରେଜୀମାନେ ଭାରତକୁ ସ୍ୱାଧୀନ ଦେଲେ ଆଦେଶ। ଇଂରେଜୀମାନେ ଭାରତକୁ ଛାଡ଼ିଗଲେ ବିଦେଶ, କିନ୍ତୁ ସୁଭାଷ ହେଲେ ଅଦୃଶ୍ୟ। କେବେ କେଉଁ ଦିନ ଛାଡ଼ିଲେ ତାଙ୍କ ଶେଷ ନିଶ୍ୱାସ, ଭାରତରେ ରଖିଲା ତାଙ୍କରି ବଡ଼ ଇତିହାସ। ତେଣୁ ଭାରତ ଜନତା କରିବା ସାହସ, ଅନ୍ୟାୟ ଅତ୍ୟାଚାର ଦୁର୍ନୀତିକୁ କରିବା ଗ୍ରାସ। ଆମ ଦେଶ ପାଇଁ ଆମେ କରିବା ବିକାଶ। ଆଜି ପାଳନ କରୁଛୁ ସ୍ୱାଧୀନ ଦିବସ। ଆମେମାନେ ଭାରତରେ ହେବା ଭଲ ମଣିଷ। ଭାରତରେ ଆମର ହେଲା ସ୍ୱାଧୀନ, ଅନେକ ସଂଗ୍ରାମୀ ଯୋଦ୍ଧା ଦେଇଛନ୍ତି ବଳିଦାନ। ସେହି ବଳିଦାନ ରଖିବା ଯଦି ସମ୍ମାନ, ନାରୀମାନେ ଯେବେ ହେବେ ସଶକ୍ତିକରଣ, ତେବେ ହଟାଇବା ନାରୀର ଧର୍ଷଣ, ନାବାଳିକାର ଦୁଷ୍କର୍ମ। ଅନ୍ୟାୟ ଦୁର୍ନୀତିକୁ କରିବା ଦଳନ, ନ୍ୟାୟ ଧର୍ମରେ ହେବା ପରିଚାଳନ। ପରିଶ୍ରମ କରି ଅର୍ଜିବା ବୁଦ୍ଧି ଜ୍ଞାନ, ଭାରତ ପାଇବ ସୁନାମ ଅର୍ଜନ। ବିଶ୍ୱରେ ଭାରତ ହେବ ନମ୍ବର ୱାନ, ତାହେଲେ ସୁଖ ଶାନ୍ତିରେ କଟାଇବା ଦୈନନ୍ଦିନ ଜୀବନ। ଧନ୍ୟ ଧନ୍ୟ ଭାରତ ପ୍ରଜାଜନ, ସ୍ୱାଧୀନ ଦିନ କରୁଛୁ ପାଳନ। ଶେଷରେ ଯାହା ମୁଁ କଲି ପରିବେଷଣ, ଭୁଲ ଥିଲେ କର ସଂଶୋଧନ। ନାମ ମୋର ମଧୁସୂଦନ। ବନ୍ଦେ ମାତରମ୍। ଏହା ଭିତରେ ଆପଣମାନେ ଜାଣିଛନ୍ତି ସଂଗ୍ରାମ ଜାରି ମହାତ୍ମା ଗାନ୍ଧୀ, ଲାଲବାଲ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ଆମ୍ବେଦକର, ଏମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ମୁଁ ବନ୍ଦ କରୁଛି। ଧନ୍ୟବାଦ।